ବଲାଙ୍ଗୀର ସିଭିଲ କୋର୍ଟ ସମ୍ମୁଖରେ ଦୁର୍ଘଟଣା। ବାଇକ୍ ଧକ୍କାରେ ଜଣେ ମୃତ। ମୃତକ ଜଣକ ବଲାଙ୍ଗୀର ସହର ତାଲାପାଲିପଡ଼ାର ଅକ୍ଷୟ ମିଶ୍ର ବୋଲି ଜଣାପଡ଼ିଛି। ରାସ୍ତା ପାର ହେବା ସମୟରେ ତାଙ୍କୁ ଏକ ବାଇକ୍ ଧକ୍କା ଦେଇଥିଲା। ଧକ୍କାରେ ଛିଟିକି ହୋଇ ପଡ଼ିଥିବା ବେଳେ ତାଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମୋ ନାଁ ଆଶିଷ କୁମାର ମିଶ୍ର ଆଉ ଅକ୍ଷୟ ମିଶ୍ର ଯିଏ ଡେଥ୍ କରିଗଲେ ତାଙ୍କର ଜ୍ୱାଇଁ। ସାର୍, ବଲାଙ୍ଗୀରରେ ବିଭିନ୍ନ ପ୍ରକାର ଚେକିଂ ହେଉଛେ, ବହୁତ ଚେକିଂ ହେଉଛେ। କାଣା କିଏ ହେଲମେଟ୍ ନେଇ ପିନ୍ଧା ଫାଇନ୍ କର, କିଏ RC ତା ଠିକ୍ ନାଇଁ ଫାଇନ୍ କର। ଇ ଯେନ୍ ଶହ ଶହ ସ୍ପିଡ଼ରେ ଯାଉଛନ୍, ଲୋକକୁ ମାରୁଛନ୍, ତାହେଲେ କିଛି ଫାଇନ୍ ନେନ, କିଛି ଦଣ୍ଡାଦେଶ ନେନ। ପୋଲିସ ପ୍ରଶାସନ ବି ପୁରାପୁରି ପୁରା ସ୍ଥାଣୁ ଭଳିଆ ଚଲେ। ଯେନ୍ ଜିନିଷ ଉପରେ ଆଲୋକପାତ କରବା ତ ସେମାନେ ନେଇ କରବାର୍, ନେହେଲା ଜିନିଷ ଉପରେ ବେଶୀ ନଜର କରୁଛନ୍। ମୋର୍ ଗୋଟେ ମାନେ ଅନୁରୋଧ ରହେବା, ଦାବି ବି ରହେବା, ବହୁତ ଏଇ ପ୍ରକାର ଆକ୍ସିଡେଣ୍ଟ ହଉଛେ, ଏଇ ଶହ ଶହ ସ୍ପିଡ଼ରେ ଯେନ୍ ଯାଉଛନ୍ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଆଉ ହଉଛେ ତ ତାଙ୍କର RC cancel କରାଯାଉ, ହାଇଲାଇଟ୍ କରାଯାଉ ପିଲାମାନେ ଏତେ ସ୍ପିଡ଼ରେ ଯାଉଛନ୍ ଆଉ ଏମାନଙ୍କୁ ବହୁତ ପନିସମେଣ୍ଟ ଦିଆଯାଉ।
ବିଶ୍ୱନାଥ ମିଶ୍ର।
ଭାଇ, ଯେ ଖରାପ ହେଲେ ସେ ଆପଣଙ୍କର କାଣା ଲାଗିଲା?
ବାପା।
କେନ୍ତା କାଣା ହେଇଥିଲା ଆଜ୍ଞା ଏଇଟା?
ଗୋଟେ ମୋଟରସାଇକେଲଟେ ଆଣିଲା ଆଉ ବାପାଙ୍କୁ ପିଟି ଦେଲା।
କେନ୍ ଜାଗାରେ କାଣା ଏଇଟା?
ସିଭିଲ କୋର୍ଟର ଯେନ୍ ଛକା ଛକା।
ରାସ୍ତା ପାର?
ହଁ, ରୋଡ଼କେ କ୍ରସ୍ କରୁଥିଲେ, ଚାଲିକରି ଯାଉଥିଲେ ଆଉ ସିଆଡ଼ୁ କଲେଜ ଛକ ଆଡ଼ୁ ଗୋଟେ ଦୁଇ ଜଣ ଖଣ୍ଡେ ମୋଟରସାଇକେଲ ବସିକିରି ଆସୁଥିଲେ, ସିଭିୟର ସ୍ପିଡ଼ରେ ଥିଲେ, ପିଟି ଦେଲେ।
ମୋର୍ ନାଁ ପ୍ରଦୋଷ ପାଣିଗ୍ରାହୀ, ମୁଇଁ ସିଭିଲ କୋର୍ଟ ବାସିନ୍ଦା।
ଆଜି କାଣା ହେଲା ଏଇଟା?
ଆଜି ସକାଳୁ ସକାଳୁ ଗୋଟେ କାର୍ରେ ଗୋଟେ ଆଜ୍ଞା ଓ ତାଙ୍କର ପୁଅ କରି ଉତିରିଲେ ଆଉ ରୋଡ଼ କ୍ରସ୍ କରିକିରି ସବଜି ଘିନିବାର୍ ଲାଗି ଜଷ୍ଟ ରୋଡ଼ କ୍ରସ୍ କରୁଥିଲେ, ଆଉ ସିଆଡ଼ୁ କଲେଜ ଛକ ଆଡ଼ୁ ଗୋଟେ ପଲସରଟେ ଆସିକିରି ସିଭିଲ କୋର୍ଟର ସେକେଣ୍ଡ ଗେଟ୍ର ସାମ୍ନାରେ ସେ ପଲସର ପିଟି ଦେଲା ଆର୍ ପଲସର ସେମାନେ ଗାଡ଼ି ଛାଡ଼ିଦେଲେ, ଫେରାର ହେଇଛନ୍।
ବଲାଙ୍ଗୀରରୁ ସାନୁଜ ମିଶ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।